ଆଜି ଆମେ ତୃତୀୟ ଶ୍ରେଣୀର ସରସ୍ୱତୀ ଗଣିତମାଳା ବହିର ପରିସୀମା ବିଷୟର 9 ନମ୍ବର ଆରମ୍ଭ କରିବା। 9 ନମ୍ବର ପ୍ରଶ୍ନଟି ହେଲା, 3 ମିଟର ଲମ୍ବ ଓ 3 ମିଟର ଓସାର ବିଶିଷ୍ଟ ଏକ ବର୍ଗକ୍ଷେତ୍ରର ପରିସୀମାରେ 1 ମିଟର ଦୂରତାରେ ଗୋଟିଏ କରି ଗଛ ଲଗାଇଲେ କେତୋଟି ଗଛ ଲଗାଯାଇ ପାରିବ? ଚାଲ ସମାଧାନ କରିବା। 3 ମିଟର ଲମ୍ବ ଓ 3 ମିଟର ଓସାର ବିଶିଷ୍ଟ ଏକ ବର୍ଗକ୍ଷେତ୍ରର ପରିସୀମାରେ 1 ମିଟର ଦୂରତାରେ ଗୋଟିଏ କରି ଗଛ ଲଗାଇଲେ ଲଗାଯିବ। ଦେଖନ୍ତୁ, ଗୋଟେ ଗୋଟେ ମିଟର ଦୂରତାରେ। ତ ବର୍ଗକ୍ଷେତ୍ର ପରିସୀମା 4 ଗୁଣନ ଗୋଟିଏ ବାହୁ, ତା ସୂତ୍ର ଜାଣିଛନ୍ତି। ଆମକୁ ଗୋଟିଏ ବାହୁ ଜଣାଅଛି। ଯେହେତୁ ସେ 3 ମିଟର ଲମ୍ବ ଓସାର ଏକା କହିଛି, ତେଣୁ ବର୍ଗକ୍ଷେତ୍ର ପ୍ରତ୍ୟେକ ବାହୁ ସମାନ, ତେଣୁ ସମସ୍ତ ବାହୁର ଦୈର୍ଘ୍ୟ ହେଉଛି କେତେ? 3 ମିଟର। ପରିସୀମା 12 ମିଟର ବାହାରିଗଲା, ଅର୍ଥାତ୍ 12 ମିଟର, ଅର୍ଥାତ୍ 12ଟି ଗଛ ଗୋଟେ ଗୋଟେ ମିଟର ଦୂରତାରେ। ଅତଏବ 12 ମିଟର ପରିସୀମାରେ 1 ମିଟର ଦୂରତାରେ ଗୋଟିଏ କରି ଗଛ ଲଗାଇଲେ ଆଉ 12ଟି ଗଛ ଲଗାଯାଇ ପାରିବ। ଦେଖନ୍ତୁ, ଏଇଠି 1 1 ମିଟର ଦୂରତାରେ ରହିଲେ 12 ମିଟର ଦୂରତାରେ ପହଞ୍ଚିଲା ବେଳେ ଆମେ ପୁଣି ତା ପରିସୀମାର କ ପଏଣ୍ଟରେ ହିଁ ଆମେ ପହଞ୍ଚୁଛୁ, 12ଟି ଗଛ। 10 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 6 ମିଟର ଓ ପ୍ରସ୍ଥ 8 ମିଟର। ଏଠାରେ ଦୈର୍ଘ୍ୟ 8 ମିଟର, ପ୍ରସ୍ଥ 6 ମିଟର ହେବା କଥା, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଏହାର ପରିସୀମାରେ 1 ମିଟର ବ୍ୟବଧାନରେ ଗୋଟିଏ ଗୋଟିଏ କଦଳୀ ଗଛ ଲଗାଇଲେ ମୋଟରେ କେତୋଟି କଦଳୀ ଗଛ ଲାଗିପାରିବ? ତ ଏହି ଆୟତାକୃତି ବିଶିଷ୍ଟ ଆୟତକ୍ଷେତ୍ରର ଦୈର୍ଘ୍ୟ 8 ମିଟର, ପ୍ରସ୍ଥ 6 ମିଟର। ପରିସୀମା ସୂତ୍ର ଜାଣିଛନ୍ତି, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ପରିସୀମା 28 ମିଟର ବାହାରିଲା। ତ 28 ମିଟର ଅର୍ଥାତ୍ 28ଟି ଗଛ। ପୂର୍ବ ଗଣିତର ସମାଧାନ ଭଳି ଏହି ଗଣିତଟି। ଅତଏବ ମୋଟରେ 28ଟି ଗଛ ଲାଗିପାରିବ। 11 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 8 ମିଟର ଦେଇଛି। ଏହାର ପରିସୀମାରେ 2 ମିଟର ବ୍ୟବଧାନରେ ଗୋଟିଏ ଗୋଟିଏ କରି ଗଛ ଲଗାଇଲେ କେତୋଟି ଗଛ ଲାଗିପାରିବ? ତ ବର୍ଗକ୍ଷେତ୍ର ପ୍ରତ୍ୟେକ ବାହୁ ଯଦି 8 ମିଟର ଦେଇଦେଲା, ଆମେ ତା ପରିସୀମା ବାହାର କରିପାରିବା। ପରିସୀମା ସୂତ୍ର 4 ଗୁଣନ ଗୋଟିଏ ବାହୁ, 32 ମିଟର ପରିସୀମା କାଢ଼ିଲେ ତ ପରିସୀମାରେ 2 ମିଟର ବ୍ୟବଧାନରେ ଗୋଟିଏ କରି ଗଛ ଲଗାଯିବ। ତେଣୁ 32କୁ 2 ଦ୍ୱାରା ଭାଗ କରିଦେବା, ଅର୍ଥାତ୍ 16ଟି। ଅତଏବ 2 ମିଟର ବ୍ୟବଧାନରେ ଗୋଟିଏ କରି ଗଛ ଲଗାଇଲେ 16ଟି ଗଛ ଲାଗିପାରିବ। ବର୍ତ୍ତମାନ ଯିବା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ଦେଇଛି, ଖଣ୍ଡିଏ କନାର ଲମ୍ବ 2 ମିଟର ଓ ପ୍ରସ୍ଥ 1 ମିଟର। ଏହାକୁ କାଟି 25 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗାକାର ରୁମାଲ କରିବାକୁ ହେବ, ତେବେ କେତୋଟି ରୁମାଲ କରିବାକୁ ହେବ? ପିଲାମାନେ, ଏ ବିଷୟଟି ପରିସୀମା ବିଷୟରେ ଦେଇଛି, ପରିସୀମା ସମ୍ବନ୍ଧିତ ପ୍ରଶ୍ନ ଗୁଡ଼ିକ ଦେଇଛି କରିବାକୁ, କିନ୍ତୁ ଏଇ ପ୍ରଶ୍ନଟିରେ ଆମକୁ କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ତ ଗୋଟେ ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମକୁ ଲମ୍ବ ପ୍ରସ୍ଥ ଦିଆଯାଇଛି, ଅର୍ଥାତ୍ ଦୈର୍ଘ୍ୟ ପ୍ରସ୍ଥ ଦିଆହେଇଛି। ଆମେ ସୂତ୍ର ପକାଇକି ତା କ୍ଷେତ୍ରଫଳ ବାହାର କରିଦେଲେ 2 ବର୍ଗ ମିଟର। 1 ବର୍ଗ ମିଟର ହେଉଛି 10,000 ବର୍ଗ ସେମି। ତ 2 ବର୍ଗ ମିଟର ହେଲା 20,000 ବର୍ଗ ସେଣ୍ଟିମିଟର। ଏଇଟା ମୁଁ ବୁଝେଇ ଦେଉଛି, ମିଟର ମିଟର ଗୁଣ ହେବାରୁ ବର୍ଗ ମିଟର ହେଲା। ତ 2 ମିଟରକୁ ଯଦି ଆମେ 200 ସେମି, 1 ମିଟରକୁ 100 ସେମି କଲେ ଗୁଣଫଳ 20,000 ବର୍ଗ ସେମି ହିଁ ହେଉଛି। ଏହାକୁ କାଟି 25 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗାକାର ରୁମାଲ କରିବାକୁ ହେବ। 25 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗାକାର ରୁମାଲର କ୍ଷେତ୍ରଫଳ ଆମେ ଜାଣିଛନ୍ତି, ଗୋଟେ ବର୍ଗର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ ବା ବାହୁର ବର୍ଗ କହିପାରିବା। ବାହୁ ଗୁଣନ ବାହୁ ହୋଇଥିବା କାରଣରୁ ମୁଁ 25 ସେମି ଗୁଣନ 25 ସେମି, ସେଣ୍ଟିମିଟର ସେଣ୍ଟିମିଟର ଗୁଣ ହେଉଥିବା କାରଣରୁ ଏକକ ବର୍ଗ ସେଣ୍ଟିମିଟର ହେଇଗଲା। ତ ଗୁଣିବାରୁ 625 ବର୍ଗ ସେମି ପାଇଲେ। ଅର୍ଥାତ୍ ରୁମାଲ ହେବ, ଆମେ ଯେଉଁ ପୂର୍ବର କ୍ଷେତ୍ରଫଳ ଯେଉଁ କାଟିଛନ୍ତି 20,000 ବର୍ଗ ସେମି, ସେଥିରେ ହରିଦେବା ବା ଭାଗ କରିଦେବା ଏଇ 625 ବର୍ଗ ସେଣ୍ଟିମିଟର, ତ 32ଟି ରୁମାଲ ପାଇପାରିବା। ତେବେ 32ଟି ରୁମାଲ ହେବ। ଏବେ 13 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ପରିସୀମାରେ ବାଡ଼ ଦେବାକୁ ମିଟର ପ୍ରତି 10 ଟଙ୍କା ହିସାବରେ 600 ଟଙ୍କା ଖର୍ଚ୍ଚ ହେଲା। ଯଦି ଏହାର ଲମ୍ବ ଓସାରର 2 ଗୁଣ ହୋଇଥାଏ, ଲମ୍ବ ଓସାର ନିର୍ଣ୍ଣୟ କର। ଲମ୍ବ ଅର୍ଥ ବୁଝିପାରୁଥିବ ପିଲାମାନେ, ଲମ୍ବ ଅର୍ଥ ଦୈର୍ଘ୍ୟକୁ ହିଁ କହୁଛି। ତ ଚାଲ ସମାଧାନ କରିବା। ଗୋଟିଏ ଆୟତକ୍ଷେତ୍ରର ପରିସୀମାରେ ବାଡ଼ ଦେବାକୁ ମିଟର ପ୍ରତି 10 ଟଙ୍କା ହିସାବରେ 600 ଟଙ୍କା ଖର୍ଚ୍ଚ ହେଲା। 10 ଟଙ୍କା ଖର୍ଚ୍ଚ ହୁଏ 1 ମିଟର ପ୍ରତି, ତ 600 ଟଙ୍କା ଖର୍ଚ୍ଚ ହେବ। 600କୁ 10ରେ ଭାଗ କରିଦେବା, ଅର୍ଥାତ୍ ହରିଦେବା, 60 ମିଟର ପାଇଲେ। ଏବେ ଆମେ ଜାଣିଲେ ଏଇ ଆୟତକ୍ଷେତ୍ରର ପରିସୀମା 60 ମିଟର। ତ ଲମ୍ବ ଓସାରର 2 ଗୁଣ। ଆମେ ଯଦି ଓସାରକୁ 1 ଗୁଣ ନେବା, ଲମ୍ବ ହେବ ତାର 2 ଗୁଣ, ଓସାର 2 ଗୁଣ, 1 ଗୁଣର 2 ଗୁଣ 2 ଗୁଣ। ପରିସୀମା 60 ମିଟର ଆମେ ବାହାର କରିଛନ୍ତି। ପରିସୀମା ସୂତ୍ର ପକାଇଦେଲେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ 60 ମିଟର।
ଦୈର୍ଘ୍ୟ ଜାଗାରେ 2 ଗୁଣ, ପ୍ରସ୍ଥ ଜାଗାରେ 1 ଗୁଣ ସମାନ 60 ମିଟର। ତ 2 ଗୁଣ 3 60 ମିଟର ହେଲା। 3 6 ଗୁଣକୁ 60 ମି, 1 ଗୁଣକୁ 60 ହରଣ 6, 10 ମିଟର ପାଇଲେ, ଅର୍ଥାତ୍ ଓସାର 10 ମିଟର। ତେଣୁ ଲମ୍ବ ଯେହେତୁ 2 ଗୁଣ, 2 ଗୁଣ 10 20 ମିଟର ହେଲା। ଅତଏବ ଏହାର ଲମ୍ବ 20 ମିଟର ଓ ଓସାର 10 ମିଟର ଅଟେ। ପିଲାମାନେ, ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଅଧିକ ପାଠ ବିଷୟରେ ଜାଣିବାକୁ ଥିଲେ, ଅର୍ଥାତ୍ ଏହି ବିଷୟର ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକ ବିଷୟରେ ଜାଣିବାର ଥିଲେ, ସମାଧାନ ଜାଣିବାକୁ ଥିଲେ, ପରବର୍ତ୍ତୀ ଭିଡ଼ିଓ ଦେଖନ୍ତୁ ଏବଂ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।